ନାଗରୀ।
ଏଟା କାହାର ନୂଆ ନାଗରୀ?
ଲୋ ନାଗରୀ ନୁହଁ ଇଏ ତ ରେଲ ଗାଡ଼ି।
ନାଗରୀ ନୁହଁ ଇଏ ତ ରେଲ ଗାଡ଼ି ପାସେଞ୍ଜରୀ, କାହାର ନବ ନାଗରୀ?
ହଁ ଆଜ୍ଞା, ଏଇଟା ନାଗରୀ ନୁହଁ ଯେ ଏଇଟା ଗୋଟିଏ ଟ୍ରେନ୍।
ଆଜ୍ଞା, ଏଟା ନାଗରୀ ନୁହଁ ଯେ ଏଇଟା ଗୋଟିଏ ଟ୍ରେନ୍।
ଟ୍ରେନ୍ ଯାଇ କୋଉଠି ରହିବ?
ଟ୍ରେନ୍ ଯାଇ କୋଉଠି ରହିବ?
ଏ ସବାଟି ଷ୍ଟେସନ ମାଷ୍ଟର ଥିବ ନା ବାବୁ।
ଏ ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ।
ସବାଟି ଟିକେଟ ବୁକିଂ କର।
ଟିକେଟ ବୁକିଂ ହୁଏ 375, କାହାର ନବ ନାଗରୀ?
ଟ୍ରେନ୍ ଗଲା, ଷ୍ଟେସନ ଗଲା, ଏ ଟ୍ରେନ୍ର ଡ୍ରାଇଭର କିଏ ସେ?
ହେଲେ ଆଜ୍ଞା, ଟ୍ରେନ୍ ଗଲା, ଷ୍ଟେସନ ଗଲା, ଏ ଟ୍ରେନ୍ର ଡ୍ରାଇଭର କିଏ ସେ?
ଟିଟିଆ କିଏ ସେ?
ଟିଟିଆଇ କିଏ ସେ?
ଆଉ
କ୍ଲିନର।
କ୍ଲିନର କିଏ ସେ? ଡ୍ରାଇଭର କିଏ ସେ? କ୍ଲିନର କିଏ ସେ?
ଡ୍ରାଇଭର କିଏ ସେ? କ୍ଲିନର କିଏ ସେ?
ଏବଂ ଟିଟିଆ କିଏ ସେ?
ଏବଂ ଟିଟିଆଇ କିଏ ସେ?
ଆମ ହାରମୋନିୟମ ବାଲା ଡ୍ରାଇଭର, ମର୍ଦଳ ବାଲା କ୍ଲିନର।
ହାରମିନ ବାଲା ଡ୍ରାଇଭର, ମର୍ଦଳ ବାଲା କ୍ଲିନର। ହାରମିନ ବାଲା ଡ୍ରାଇଭର, ମର୍ଦଳ ବାଲା କ୍ଲିନର।
ପାଳିକାର ଟିଟିଆଇ, ପାଳିକାର ଟିଟିଆଇ
ପାଳିକାର ଟିଟିଆଇ
ମହତ୍ଵ ନେବେ ସାରି।
ମହତ ନେବେଟି ସାରି,
କାହାର ନୂଆ ନାଗରୀ?
କାହାର ନୂଆ ନାଗରୀ?
ନାଗରୀ ନୁହଁ ଇଏ ରେଲଗାଡ଼ି ପାସେଞ୍ଜର।
ନାଗରୀ ନୁହଁ ଇଏ ତ ରେଲ ଗାଡ଼ି ପାସେଞ୍ଜରୀ, କାହାର ନବ ନାଗରୀ?
ଡିପାର୍ଟମେଣ୍ଟକୁ ଗଲେ ଗଳା ବିଭାଗର ଡାକ୍ତର ଟିକେ ଇଏ କଲେ କଣ୍ଠଟା ଟିକେ ସୁବିଧା ହୁଅନ୍ତା ପରା।
ହାର୍ଟ ଅପରେସନ୍ ହେଇଗଲାଠୁ, ହାର୍ଟ ଅପରେସନ୍ ହେଲା ନା, ଯେଉଁ ସ୍କେଲରେ ମୁଁ ଗାଇବା କଥା ଆଉ ଗାଇପାରୁନି।
ଆଚ୍ଛା। ନାଇଁ, ସେ
ଆଉ ଡେଇଁ ପଡ଼ୁଛି କିନ୍ତୁ ଗାଇପାରୁନି।
ଗାଇପାରିବେ କୁଆଡ଼ୁ ଇଏ ହେଇଗଲେ।
ତାପରେ ସବୁ ଯାକ ଇଏ ଦୁର୍ବଳ ହେଇଗଲାଣି ପରା।
ନାଇଁ, ଦୁର୍ବଳ ହେଲେ ମଧ୍ୟ କଣ୍ଠଟା ପାଇଁ ENT ଇଏରେ ନୋଜ୍ ଆଉ କଣ୍ଠ, ହଁ, ଟୋନ୍ଟା ପାଇଁ ଗଲେ ଭଲ ହୁଅନ୍ତା ହାଇଦ୍ରାବାଦ।
କ୍ଲିୟର ହେଲା ନାଇଁ ନାଇଁ, ଏଇଟା ଡେଲି ଯଦି ମୁଁ ଏଇଠି ପ୍ରାକ୍ଟିସ୍ କରିବି, ଅଭ୍ୟାସ କରିବି, ତାହେଲେ ଠିକ୍ ପୁରୀ ଆସିବ। ମୁଁ ଆଉ କଲିନି ତ ରହିଗଲି।
ନାଇଁ, ଆପଣ ଏମିତି କହୁଛନ୍ତି ସିନା, ଡାକ୍ତର ଅଲଗା କହିବ ନା, ସିଏ ସେ ଡିପାର୍ଟମେଣ୍ଟ ଡିଫେକ୍ଟ କ'ଣ ହେଇଛି ସେ ନିଶ୍ଚୟ ଧରିଦେବ।
ହଁ,
ହାଇଦ୍ରାବାଦ କି ଦିଲ୍ଲୀ ମୋ ମତରେ ଯିବା କଥା ଏପୋଲୋ ମେଡ଼ିକାଲକୁ, ନହେଲେ ମଧ୍ୟ କିଛି ନହେଲେ ବିଶାଖାପାଟଣା।
ଆଉ ଶେଷ ସମୟରେ ଆଉ କ'ଣ କରିବା?
ନାଇଁ ଆଜ୍ଞା, ଗୋଟେ ଦିନ ହେଲେ ମଧ୍ୟ ସେ କଣ୍ଠଟାର ଷ୍ଟାଇଲ୍ ମିଳିବ କି ଆଜ୍ଞା? ସେ ଆପଣ ସେମିତି କହୁଛନ୍ତି ଶେଷ ସମୟ କ'ଣ
ଦେହର 77 ବର୍ଷ ହେଇଗଲା, ଦେହର ସ୍ନାୟୁ ଗୁଡ଼ାକ ସବୁ ଦୁର୍ବଳ ହେଇଗଲା।
ଆଜ୍ଞା ସେମିତି କହିଲେ
ଯେଉଁ ସ୍କେଲରେ ମୁଁ ଗାଉଥିଲି, ବର୍ତ୍ତମାନ ହାର୍ଟ ଅପରେସନ୍ ହେବା ଯୋଗୁଁ ମୁଁ ଆଉ ସେ ସ୍କେଲରେ ଗାଇପାରିଲିନି।
ନାଇଁ ଆଜ୍ଞା। ଆସ୍କାର ଇଏ ଜଣେ ଡାକ୍ତର, ହୋମିଓପାଥି ଡାକ୍ତର, ତାଙ୍କ ନାଁଟା ମୋର ସ୍ମରଣ ହେଉନି, ସେ ଟର୍ଚ୍ଚ ମାରିକି ମାହୋଲ ବହି ଦେଖିକିରି ଔଷଧ ଦେଉଥିଲେ।
ସତ କି?
ଯେଉଁ ML ମୁଁ କହିବି ଟିକେ ବି ଇଏ ହେଉନି, ଓଡ଼ିଶା ବିଖ୍ୟାତ ସେ ଡାକ୍ତର।
ହୁଁ, ଆଚ୍ଛା।
ଆଜ୍ଞା, 2 ଟଙ୍କା ନେବେ। ପଣ୍ଡିତ ଯାଉ ଯାହା, ମୂର୍ଖ ଯାଉ ତାହା।
ଯୋଡ଼ିଏ ଟଙ୍କାରେ ଗୋଟେ ଡୋଜ୍ରେ ଆଜ୍ଞା ଭଲ ହେଇଯାଉଛି। ମୋ ସ୍ତ୍ରୀର ପାଟିଟା ବୁଲି ଯାଇଥିଲା ଯେ ଗୋଟିଏ ଡୋଜ୍ 5 ଟଙ୍କା ନେଇଥିଲେ, ଲକ୍ଷେ ଟଙ୍କା ପାୱାର, ରାତି ପାଇଲେ ଆସିକି କ୍ଲିୟର ହେଇଗଲା।
ସେ ଆସ୍କାରେ ବର୍ତ୍ତମାନ କିଏ ଅଛନ୍ତି?
ଆଜ୍ଞା, ସିଏ ତ ମରିଗଲେ।
ତାଙ୍କର ଛାତ୍ର?
ତାଙ୍କ ନାତି ଏ ଯୋଉ ରମଣ ସାହିରେ ଯୋଉ ଦଉଛନ୍ତି ପୁଡ଼ା ବାନ୍ଧିକିରି।
ଓ ଯୋଉ କ'ଣ ମାପୁଡ଼ି ସାହିରେ?
ହଁ।
ସତ କି?
ତାଙ୍କ ନାତି ନା ଆଜ୍ଞା।
ହଁ।
ହଁ।
ହଁ, ମୁଁ ତାଙ୍କ ସହିତ ପରାମର୍ଶ କରିବି।
ଆଜ୍ଞା, ଇଏ ହୋମିଓକୁ ଏକଦମ ଟପ୍ ଇଏ, କିନ୍ତୁ ମୋ ମତରେ କଣ୍ଠଟା କ'ଣ ପୋଜିସନ୍ ହେଇଛି କଣ୍ଠ ବିଭାଗର ପ୍ରଫେସର ଜାଣିଦେବ।
ସେ ଜାଣିବ। ଜାଣିଦେବ।
ଆପଣ ଜ୍ଞାନୀ ଲୋକ, ଏଇଟା ନ କରିକି ମୁଁ ବାଧ୍ୟ ହେଇକିରି କହିଲି ନ।
ନାଇଁ, ଠିକ୍ କହିଛନ୍ତି ଆପଣ, ଠିକ୍ କହିଛନ୍ତି। ମୁଁ ତାଙ୍କ ସହିତ, ଡକ୍ଟର ସହିତ ପରାମର୍ଶ କରିବି।
ହଁ, କ'ଣ ହେଇଛି ସେ ଗୋଟେ ଚାମଚରେ ପକେଇ ଦେଖିବେ। ମୁଁ ବିଶାଖାପାଟଣା ପେସେଣ୍ଟ ତ, ତେଣୁକରି ମୋର ସେ ମୋର ଏ ENT department ମୁଁ ଅପରେସନ୍ ହେଇଥିଲି।
ଅନୁଭୂତି ଅଛି ସେ। ଆଚ୍ଛା ଆଚ୍ଛା।
50 ବର୍ଷ ତଳେ ବିଶାଖାପାଟଣାରେ।
ସତ କି?
ଆଉ ମୋର ଏଇଟା କେମିତି ଆଜ୍ଞା ହେଇଛି?
ଆଚ୍ଛା ଆଚ୍ଛା।
ସେମାନେ କ୍ଲିୟର କି କହିଦେବେ ଏଇ କଥା ଏମିତି ହେଇଗଲା।
ହଉ, ତାଙ୍କ ସହିତ ମୁଁ ପରାମର୍ଶ କରିବି।
ଆଜ୍ଞା, 6 ମାସ ତଳେ ନେଇଥିଲି।
ଆଚ୍ଛା।
ମୋତେ ଏଇଠି କହିଲେ, ସେଠି ମୁଁ 4 ଲକ୍ଷ ଖର୍ଚ୍ଚ କରି ଆଣିଛି, ମୁଁ ଏବେ କ୍ଲିୟର ଚାଲୁଛି। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଯିବି, ଆପଣଙ୍କର କଥା ରଖିକିରି ତାଙ୍କ ପାଖକୁ ନିଶ୍ଚିତ ଭାବରେ ଯିବି।
ଆଜ୍ଞା।
ପୁଣି ତୁମର ବାସସ୍ଥାନ କେଉଁଠି ବା କେଉଁ ଉଦ୍ଦେଶ୍ୟ ନେଇ ସ୍ଥାନରେ ଉପସ୍ଥିତ, ତୁମର ନାମ, ଗ୍ରାମ, ଘର ଦ୍ୱାର ସବୁ ଖୋଲିକରି କହିବ। ଆମର ବିଭତ୍ସ ପ୍ରଭୁଙ୍କର ଆଜ୍ଞା ହେଉଛି।
ଏ
ତୁମେ କିଏ ସେ?
ତୁମେ କିଏ ସେ?
ପୁଣି ତୁମର ବାସସ୍ଥାନ
ପୁଣି ତୁମର ବାସସ୍ଥାନ କେଉଁ ଜାଗାରେ ବା କୋଉ ଉଦ୍ଦେଶ୍ୟରେ ଏ ସ୍ଥାନକୁ ଆସିଛ?
ବା କେଉଁ ଉଦ୍ଦେଶ୍ୟରେ ଏ ସ୍ଥାନରେ ତୁମର ନାମ, ଗ୍ରାମ,
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା
ଘର ଦ୍ୱାର,
ସବୁ ଖୋଲି
ସବୁ ଖୋଲି କରି କୁହ।
ଆମର ବିଭତ୍ସ ପ୍ରଭୁଙ୍କର ଆଜ୍ଞା।
ଆମର ବିଭତ୍ସ ପ୍ରଭୁଙ୍କର ଆଜ୍ଞା ହୋଇଛି।
ପ୍ରତିହାର।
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 ଆରେ ଅର୍ଜୁନଙ୍କ ବ୍ୟତୀତ
ଆରେ ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଅନ୍ୟ କାହାରିକୁ
ଆଜ୍ଞା, ସେ କହିଲେ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞା, ସେ କହିଲେ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ।
ସେ
ସେ ନାମ ଗ୍ରାମ କହିବେ ନାହିଁ?
ନା।
ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ଓ ପ୍ରଧନ ଚିତ୍ତରେ, ବାନ୍ଧ ବାନ୍ଧ ଦୂତ ଏ ଓ ପ୍ରଧନ
ପାଷାଣ୍ଡି ହସ୍ତ ରଖି ଚିତ୍ତରେ।
ଯକ୍ଷ
କିନ୍ନରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ବାନ୍ଧ ବାନ୍ଧ ଦୂତ ହେ ପାଷାଣ୍ଡି
ଓ ପ୍ରଧନ
ଚିତ୍ତରେ।
ଅର୍ଜୁନ କହିଲେ, ଶୁଣ ଶୁଣ ମଣିମା।
ହଁ।
ତୁମର ଯଦି ନାମଗ୍ରାମ ନ କହିବ, ଅର୍ଜୁନଙ୍କର ଆଦେଶ ହେଇଛି ତୁମକୁ ନେଇକି ଅତି ଶୀଘ୍ର ବନ୍ଧନ କରିବି।
ମଣିମା, ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହୋଇଛି, ତୁମେ ଯଦି ନାମଗ୍ରାମ ନ କହିବ
ତୁମେ ତାହେଲେ ନିଶ୍ଚିତ ଭାବେ ବନ୍ଧନ
ତମ ବନ୍ଧନ କରାଯିବ।
ଆଉ ଏତିକି।
କି
ଆସିଅଛ ଏହି ନିଶା ରାତ୍ରର, ଆସିଅଛ ଏହି ଅଧରାତ୍ରର,
କିଏ ଲୋ କେଡ଼େ ଭରସା ତୋର?
ଆଗୋ ନାମ ପଚାରିଲେ ତୁନି ରହୁଛ, ଗ୍ରାମ ପଚାରିଲେ ଗାଲୁ କାଢୁଛ, ନାମ ପଚାରିଲେ।
ସାର୍, ଗୋଟେ ଆମର ବନିଙ୍କୁ ଦୁଆରୀ ପାଠ ଶିଖାଉଛନ୍ତି, ତା ପୂର୍ବରୁ ତ ବାସନ ମ୍ୟାଡ଼ାମ୍ ଦୁଆରୀ ପାଠ କରିଛନ୍ତି, ତାଙ୍କର ତ ବହୁତ ନାଁ କମେଇଛନ୍ତି।
ହଁ।
ବନି ଯିଏକି ସୁଭଦ୍ରା ପାଟରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି, ଫେରେ ତାଙ୍କର ନାଁ ମଧ୍ୟ ଅଛି ସାରା ଓଡ଼ିଶାରେ ସୁଭଦ୍ରା ପାଟରେ। ଦୁଆରୀ ପାଠ କାହିଁକି ଶିଖିବା ପାଇଁ ମନ ଭିତରେ ସ୍ଥିର କଲେ?
ଦେଖନ୍ତୁ, ବନିତା ହେଉଛି ଗୋଟେ କଳାରେ ଶୀର୍ଷ ସ୍ଥାନରେ ଚଢ଼ିଲାଣି। ସେ ତ ବହୁତ ନାଁ କଲାଣି ସୁଭଦ୍ରା ପାଟରେ। ତାର ତାଳ ଜ୍ଞାନ, ସ୍ୱର, ନାଚିବା କୌଣସି ଦିଗରେ ଊଣା ନାହିଁ। ତେଣୁକରି ଇଏ ତ ଝିଅ ପିଲା ଦୁଆରୀ କମି କମି ଗଲେଣି, ତେଣୁ ତାକୁ ଦୁଆରୀ ମୁଁ ପାଠ ଶିଖାଉଛି।
ଓହୋ, ବାସନ ମ୍ୟାଡ଼ାମଙ୍କ ପରେ।
ହଁ, ଏ ଜଣେ ଦୁଆରୀ ଭୂମିକାରେ ଭଲ କରିବ, ମୁଁ ଜାଣିପାରିଲି।
ଆପଣଙ୍କର କେତେ ଦୂର ବିଶ୍ୱାସ ଅଛି ଯେ ବନି ଦୁଆରୀ ପାଠ କଲେ ସେ ଆପଣଙ୍କ ପରି ତ କେହି ନାଁଟି କରିପାରିବେନି, କିନ୍ତୁ ଭଲ କରିବେ ବୋଲି ଆପଣ ପୁରା ସିଓର ଅଛନ୍ତି?
ଯେହେତୁ ମୁଁ ତାର ନାଚିବା, ଗାଇବା, ତାଳ ଜ୍ଞାନ ସବୁ କ୍ଷେତ୍ରରେ ସେ ଧୁରନ୍ଧର ଅଛି, ପ୍ରବୀଣ ଅଛି। ତେଣୁକରି ଦୁଆରୀ ପାଠ କଲେ ବା ଦୁଆରୀ ଅଂଶଗ୍ରହଣ କଲେ ଦୁଆରୀ ଭୂମିକାରେ ବହୁତ ନାଁ କମେଇ ପାରିବ।